ଶରଣ ଶ୍ରୀକ୍ଷେତ୍ରରୁ ଆଜି ଚିଣ୍ଟୁ ବାବାଙ୍କ ପୁରୀ ଗସ୍ତ। ଢେଙ୍କାନାଳ ଶରଣ ଶ୍ରୀକ୍ଷେତ୍ରରୁ ଆଜି ଚିଣ୍ଟୁ ବାବା ପୁରୀ ଗସ୍ତ କରିଛନ୍ତି। ମହାପ୍ରଭୁ ଜଗନ୍ନାଥ, ଭଉଣୀ ସୁଭଦ୍ରା ଓ ବଡ଼ ଭାଇ ବଳଦେବ ଜ୍ୱରରେ ପୀଡ଼ିତ ଥିବାବେଳେ ଆଜି ଚିଣ୍ଟୁ ବାବା ସେମାନଙ୍କ ପାଇଁ କଦଳୀ, ପଣସ, ସପୁରୀ, ଆମ୍ବ, ପିଜୁଳି, ସେଉ ଇତ୍ୟାଦି ଧରି ପୁରୀରେ ପହଞ୍ଚିଛନ୍ତି। ସେବାୟତଙ୍କୁ ନିଜର ଆଣିଥିବା ଜିନିଷ ହସ୍ତାନ୍ତର କରିଛନ୍ତି। ଏହି ଫଳମୂଳ ମହାପ୍ରଭୁଙ୍କ ପଣାରେ ଲାଗିବ। ଶରଣ ଶ୍ରୀକ୍ଷେତ୍ରରୁ ଆମ ପ୍ରତିନିଧି ଅନନ୍ତ ମହାପାତ୍ରଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।